ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ କିଙ୍ଗ ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମର ଉଦଯାପନୀ ଦିବସ ଥିଲା ବାଲିଯାତ୍ରା, ଆଞ୍ଚଳିକ ବାଲିଯାତ୍ରା ଅରଖପାଳ ପେଣ୍ଡାଲ। ଆମେ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ। ଆଜି ଅନ୍ତିମ ଦିବସରେ ଶିବ ପାର୍ବତୀଙ୍କ ବିବାହ ହୋଇଥିଲା ସଡନଲି, ଯେ କି ଗ୍ରାମର କମିଟି ବି ଜାଣିନଥିଲେ କି ଏଇ ପେଣ୍ଡାଲରେ ମଞ୍ଚସ୍ଥ କରି ଯିଏ ପେଣ୍ଡାଲ ଆମର ଖେଳାନ୍ତି, ସେ ବିଚାରକ ବି ଜାଣିନଥିଲେ। ଏତେ ବଡ଼ ପିଚ୍ ରାମ ପିଚ୍ ଲେଖା ହେଇଥିଲା ରାମଲୀଳା ଟାଇପ୍ର। କେତେ ଆନନ୍ଦ ଲାଗିଲା କହିବାର ସୀମା ନାହିଁ। ଦର୍ଶକମାନେ ବି ଭରିପୂର୍ଣ୍ଣ ଥିଲେ। ଆମେ ସାର୍ଙ୍କଠୁ ପ୍ରତିକ୍ରିୟା ନେବା, କ୍ଷୀରୋଦ ସାର୍ଙ୍କଠୁ, ଯେ କି ଶିଖିଧ୍ୱଜ ଦାସ କ୍ଷୀରୋଦ ସାର୍। ସାର୍, ନମସ୍କାର।
ନମସ୍କାର।
ଏତେ ବଡ଼ ସ୍ପିଚ୍ ସାର୍, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ କି ଶିବ ପାର୍ବତୀଙ୍କ ବିବାହ। ସାର୍, ମୁଁ ଭାବୁଥିଲି ବୋଧେ ଯେମିତି ସର୍ଟଲି ହେଇଯାଏ ଗୀତ ଦଣ୍ଡ ମାଧ୍ୟମରେ ସାର୍, ସେଇ ଟାଇପ୍ର ସରିଯିବ ବୋଲି। କିନ୍ତୁ ଏତେ ବଡ଼ ସ୍ପିଚ୍ ଆପଣ କେମିତି ବନେଇଲେ? ଆଉ ଦୁଇ ଦଳ ମାନେ ଏକାଠି ହେଇକି ମନକୁ ମନ ମିଶିକି, ଆନ୍ତରିକ ସହିତ ମିଶିକି, କଣ୍ଠକୁ କଣ୍ଠ ମିଶିକି, ମାନେ ଏପଟେ ବାହାରିଥିଲା ନିର୍ମଳ ସାର୍ ବ୍ରହ୍ମା। ଯାହା ହଉ ସାର୍, କେମିତି କ'ଣ ଲାଗିଲା? କେମିତି କ'ଣ ଆପଣ ଲେଖିଥିଲେ? ଏତେ ବଡ଼ ଜିନିଷ ଯେ କି ଗୀତି ନାଟ୍ୟ ଟାଇପ୍ର ଲାଗିଲା, ଯେ କି ଯେମିତିକି ନୟାଗଡ଼ ପଟେ ରାମଲୀଳା ହୁଏ, ତାଠୁ ବି ଆହୁରି ଅଧିକ ସୁନ୍ଦର ଲାଗିଲା। ସାର୍, କେମିତି କ'ଣ ବନେଇଥିଲେ?
ଜୟ ଜଗନ୍ନାଥ। ତ ଇଏ ହେଲା ଅରଖପାଳ ମଞ୍ଚ। ପ୍ରତ୍ୟେକ ବର୍ଷ ଏଠିକି ଆମକୁ ନିମନ୍ତ୍ରଣ ହୁଏ। ତ ମୁଖ୍ୟ କଥା, ବର୍ଷ ସାରା ନାଚ କରିବା ଆଉ ଏଇ ଅରଖପାଳ ମଞ୍ଚରେ ନିଶ୍ଚିତ ଭାବରେ କିଛି ଭିନ୍ନ ରହେ। ଏଠିକି ପହଞ୍ଚିଲା ପରେ ବିଚାରପତିମାନେ ଡାକନ୍ତି ଉଭୟ ପକ୍ଷର କଳାକାରଙ୍କୁ। ବିଶେଷ କରି ଯେତେବେଳେ ସୁଲେପାଳକୁ ଆଉ ଆମର ହେବ, ସେ ଖାସ କରି ଆମକୁ ଡାକନ୍ତି, ନିର୍ମଳ ଭାଇକି ଡାକନ୍ତି, ମୋତେ ବି ଡାକନ୍ତି ଯେ ଆଜି କ'ଣ କେମିତି ପରିବର୍ତ୍ତନ କିଛି କରିବା, ଦଣ୍ଡ ସଂସ୍କୃତି ଭିତରେ କିଛି ନୂତନତ୍ୱ ଆଣିବା ପାଇଁ ସବୁବେଳେ ଚେଷ୍ଟା ହୁଏ। ତ ଏଦିନ ବି ସାର୍ ଡାକିଲେ ଯେ କ'ଣ କରିବା, ଆଜି ଆମେ ଶିବ ପାର୍ବତୀ ବିବାହ କରିବା, ତେଣୁ କ'ଣ କେମିତି ଗୋଟେ କରିବା, ବସିକିନା ଆଲୋଚନା କରାଗଲା।
ନାଚ ହେବାର କେତେ ସମୟ ବାକି ଥିଲା?
ନାଚର ଜଷ୍ଟ 15 ମିନିଟ୍ ପୂର୍ବରୁ, ମାନେ ବାଦ୍ୟକାରକୁ ଡାକିବାର 15 ମିନିଟ୍ ପୂର୍ବରୁ ସାର୍ ଡାକିଲେ, କହିଲେ ଟିକେ ବସ, ଆଜି ଗୋଟେ ନୂଆ କରିବା, କେମିତି କରିବା କୁହନ୍ତୁ। ଆମେ କହିଲୁ, ସାର୍, କ'ଣ କେମିତି କରିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ସାର୍ କହିଲେ, ଶିବ ବରଯାତ୍ରୀ ବେଶରେ ଆସିବେ ମଞ୍ଚକୁ, ପାର୍ବତୀ ଏପଟୁ ଆସିବେ, ବେଦୀରେ ଗୋଟେ ବିବାହ ହେବ, ଶିବ ପାର୍ବତୀ ବିବାହ। ମୁଁ କହିଲି, ସାର୍, ଏତିକିରେ ସରିଯିବ କି? କହିଲେ, ହଁ, ଏତିକିରେ। ମୁଁ କହିଲି, ସାର୍, ନାଇଁ, ଆଉ ଟିକେ ବଦଳାଇ ଦେବା। ହୁଏତ ଆମେ ତା ପୂର୍ବରୁ ତାରକାସୁରର ବଧ ପାଇଁ ଶିବ ପାର୍ବତୀଙ୍କର ବିବାହ ହେବା ଦରକାର, ଯାହା ପୌରାଣିକ ଆଖ୍ୟାନ ଆମର ଯାହା କହୁଛି। ତେଣୁ ନିର୍ମଳ ଭାଇ ସହିତ ଆଲୋଚନା କରାଗଲା, ଭାଇ, ଟିକେ ଆମେ ବଦଳାଇବା, ହୁଏତ ଟିକେ ଗୀତିନାଟ୍ୟ ମାଧ୍ୟମରେ ଆମେ ୟାକୁ ଆଣିମା, ତାରକାସୁରକୁ ଆଣିମା, ବ୍ରହ୍ମାଙ୍କଠୁ ସେ ବର ଲାଭ ପାଇବ, ତ୍ରିପୁର ବିଜୟୀ ସେ ହେବ, ଦେବତାମାନଙ୍କୁ ଟିକେ ହଇରାଣ କରିବ, ସ୍ୱର୍ଗପୁର ଲୁଣ୍ଠନ କରିବ, ତାର ଦୌରାତ୍ମ୍ୟରେ ସ୍ୱର୍ଗଦେବଗଣମାନେ ଅତିଷ୍ଠ ହୋଇ ଯିବେ ବ୍ରହ୍ମାଙ୍କ ପାଖକୁ। ତେଣୁ ବ୍ରହ୍ମା ତାରକାସୁର ବଧ ପାଇଁ କହିବେ ଯେ ନାଇଁ, ଏବେ ଶିବ ପାର୍ବତୀଙ୍କର ବିବାହ ହେଲେ ତାଙ୍କ ଔଷର ଯେଉଁ ପୁତ୍ର ସନ୍ତାନ ହେବ, ସେ ହିଁ ତାରକାସୁରକୁ ବଧ କରିପାରିବ। ତେଣୁ ଏଇ ଯେଉଁ ପୌରାଣିକ ଆଖ୍ୟାନଟାକୁ ଭାଇ, ଆମେ ତ ଦଣ୍ଡ ମାଧ୍ୟମରେ ଗୀତ ଗାଇକିନି କଲାବେଳକୁ ବହୁତ ସମୟ ଲାଗିବ। ତେଣୁ ଭାଇ, ତୁମେ ଗୋଟେ କାମ କରିବା, ଆମେ ଗୋଟେ ରୋଲ୍।
ତାପରେ ତାପରେ ବି ସାର୍, ଇଏ ଦେଢ଼ ଘଣ୍ଟା ଭଳିଆ ଲାଗିଥିଲା।
ବହୁତ ଟାଇମ୍, ହଁ, ତଥାପି ଲାଗିଥିଲା ବହୁତ ସମୟ। ତ ତା ଭିତରେ ଉଭୟ ପକ୍ଷ କଳାକାର ବସିଲୁ, ଜଷ୍ଟ ସେଇଠି କାଗଜ ବାହାର ଗଲା, ବସିକିନି ଗାରେଇଲୁ ଟିକେ, ଭାଇ, ଏଇଟା ତମ ରୋଲ୍।
ସେଟା ଆପଣ ସାର୍ ଲେଖିଥିଲେ?
ହଁ, ଏ ବସିକିନି ଭାଇ ବି ବସିଥିଲେ, ନିର୍ମଳ ଭାଇ ବସିଥିଲେ, ଛେଲୁ ଭାଇ ବସିଥିଲେ, ଆମର ଭାଗଲ ଭାଇ ବସିଥିଲେ। ବସିକିନି ଆଲୋଚନା କଲୁ, ଭାଇ, ୟାକୁ ଏଇ ରୋଲ୍ଟା ଦେବା। ନିର୍ମଳ ଭାଇକି ଆମକୁ କହିଲ, ଭାଇ, ତମେ ବ୍ରହ୍ମା ରୋଲ୍ଟା କରିବ। ମୁଁ କହିଲି, ମୁଁ ଦେବଗଣ ଭିତରେ ଇନ୍ଦ୍ର ରୋଲ୍ଟା କରିବି। ଛେଲୁ ଭାଇକି ଆମର ଶବର ବାହାରନ୍ତି, ସେ ଦଣ୍ଡର ଶବର ଯେ ସେ ଭିଲିଆନ।
ଭିଲିଆନ ବାହାରିଥିଲେ।
ତେଣୁ ତାଙ୍କୁ କହିଲି, ଭାଇ, ତମେ ତାରକାସୁର ରୋଲ୍ଟା କରିବ।
ଅସୁର ଆଉ।
ଅସୁର ରୋଲ୍ଟା। ସେ ବି ରାଜି ହେଇଗଲେ। ଏବେ ଆମର ଦଣ୍ଡ ଜଗତର ସବୁଠୁ କମେଡ଼ିଆନ, ଆମର ସୁଲେପାଳର ଯିଏ ହାଡ଼ି ବାହାରୁଛି, ବବୁଲୁ।
ବବୁଲୁ।
ସେ ଗୋଟେ ଜୁକର ଆମର।
କାମଧେନୁ।
ହଁ, ସେ ଗୋଟେ ଜୁକର। ତେଣୁ ତାକୁ କହିଲି, ବବୁଲୁକୁ ଆମର କାମଧେନୁ, ଏଇ ଯୋଉ କାମଦେବ ରୋଲା, କନ୍ଦର୍ପ ରୋଲା ଦେବା।
କନ୍ଦର୍ପ।
ସେ ବି ଖୁସି ହେଇଗଲା, ସାର୍, ଯାହା ମୁଁ କରିଦେବି। ତେଣୁ ଏମିତି ଭିତରେ ହେଇଠି ବସିକିନି 10 ମିନିଟ୍ ଭିତରେ ଆଲୋଚନା କରାହେଲା, ଭାଇ, ତମେ ଏଇଟା କରିବ, ସେଇଟା କରିବ, ଜଷ୍ଟ ଗାଡ଼ି ଦେଲା, ଭାଇ, ଏତିକି ଏତିକି କହିବା। ମୁଁ ଆସିଲି ଆମ ପେଣ୍ଟିଂ, ଆମ ପିଲାମାନଙ୍କ ସହିତ ଆଲୋଚନା କଲି। ଆମର ମୋ ସହିତ ମୁନା ବାହାରିଲେ ଦେବଗଣ ସାଙ୍ଗରେ, ଆମର ଦୁଇଟା ପିଲା ଆଉ ଆମର ଗୋଟେ ରେକର୍ଡ଼ ଡ୍ୟାନ୍ସ କରି ବବୁଲୁ।
ମୁନା ସାର୍, କି ରୋଲ୍ ଥିଲା?
ଦେବଗଣଙ୍କ ସାଙ୍ଗରେ ଆମେ ସ୍ୱର୍ଗର ସେ ଅଗ୍ନିଦେବ, ମୁଁ ଇନ୍ଦ୍ର। ତ ଆମର ବବୁଲୁ ଯୋଉଟା ରେକର୍ଡ଼ ଡ୍ୟାନ୍ସ କରୁଛି, ତାକୁ କହିଲି, ତୁ ସଚି ହବୁ। ମୋତେ କହିଲେ, ମଞ୍ଚ ଉପରେ ପଚାରିବୁ, ଆପଣ ଆଜି କ'ଣ ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି, ଚିନ୍ତା କ'ଣ ପାଇଁ କରୁଛନ୍ତି? ଏମିତି ଭାବରେ ଗୋଟେ କରିକିନି ସାଙ୍ଗେ ସାଙ୍ଗେ ଗୋଟେ କରିକିନି ମଞ୍ଚ ଉପରେ ଦେଖିଲୁ, ଲାଗିଲା ବହୁତ ଦର୍ଶକ ଖୁସି ହେଲେ। ମୋତେ ବି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ତ ଆମେ ଜାଣିପାରୁନୁ।
ନାଇଁ ସାର୍, ମୁଁ ଯେତେବେଳେ କାଲି ଘରକୁ ଗଲି, ଆଜି ସକାଳେ ଯେତେବେଳେ ଲୋକ ଆମ ଗାଁ ପାଖାପାଖି ଲୋକ ସବୁ ଦେଖି ଆସିଥିଲେ, ମୋତେ କହିଲେ, ରେ ବାବା, ବଢ଼ିଆ ନାଚ ହେଉଥିଲା, ଆଉ ଏମିତି ନାଚ ଆମେ କେଉଁଠି ଦେଖିନୁ, ପ୍ରତ୍ୟେକ ବର୍ଷ ନିଆରା ନିଆରା ହେଉଛି। ସାର୍, ଯେମିତି ଗଲା ବର୍ଷ ନାଚ ହେଇଥିଲା ଆମର, ସମସ୍ତେ ମିଳିକି ଗୋଟେ ଜାକଜମକରେ ସାର୍ ହେଇଥିଲା, ବହୁତ ମଜା ଲାଗୁଥିଲା। ଏଇ ବର୍ଷ ସାର୍ ଆହୁରି କିଛି ଉନ୍ନତ ହେଇଛି। ଆହୁରି କିଛି ଉନ୍ନତ ହେଇଛି।
ସାର୍, ବହୁତ ବଢ଼ିଆ ଲାଗୁଛି ଯେ କି ଏଇ ବାଲିଯାତ୍ରା ମଞ୍ଚ ସାର୍ ମୁଁ ଦେଖେ ଅନୁଗୁଳ ପଟେ ରାଣୀଗୋଡ଼ା, ଆମ ଢେଙ୍କାନାଳ ହିନ୍ଦୋଳ ପଟେ ସାର୍ ହେଉଛି ରାଧାନାଥପୁର ପେଣ୍ଡାଲ ସିଲକପ ବାଇକ୍ ଫାଇକ୍ କେତେ କ'ଣ ରଖୁଛନ୍ତି। ମୁଁ ସାର୍ କହୁଛି ଏଇ ଜାଗାରେ ଏଇ ଅରଖପାଳ ପେଣ୍ଡାଲରେ ଯେଉଁ ଦଣ୍ଡବାଦଟି ଅନୁଷ୍ଠିତ ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଦିନ 3ଟା ଭିତରେ ଆରମ୍ଭ ହେଉଛି, ରାତି 9ଟା 9:30 ଭିତରେ ନାଚ ଶେଷ ହେଇଯାଉଛି।
ମୁଖ୍ୟ କଥା କ'ଣ ଇଏ ବାବୁ, ଆମର ସବୁ ଜାଗାରେ ବାଦ ହେଉଛି। ଗୋଟେ ଦଳ ଅନ୍ୟ ଦଳ ସହିତ ବାଦ ପ୍ରତିବାଦ ଭିତରେ ଚାଲୁଛି, ରାତି ସାରା ସଂଘର୍ଷରେ ଚାଲୁଛି। କିନ୍ତୁ ଏଇ ଜାଗାକୁ ଆଇଲେ ମଞ୍ଚ ଉପରକୁ ଗଲାବେଳକୁ ବାଦ ପ୍ରତିବାଦ, କିନ୍ତୁ ମଞ୍ଚ ପୂର୍ବରୁ ଆମର ଉଭୟ ପକ୍ଷ କଳାକାର ଏକାଠି ବସିକି ଗୋଟେ ଆଲୋଚନା କରିବୁ, ଭାଇ କେମିତି କ'ଣ ଗୋଟେ କରିବା ସେଠି। ବିଚାରପତି କହିଲେ
ସାର୍, ମୋର ମନେ ଅଛି, ମୋର ବି ଏବେ ନୂଆ ଚ୍ୟାନେଲ୍ ସାର୍, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ପଞ୍ଚମ କ୍ଲାସ୍ରେ ସାର୍ ମୁଁ ପଢ଼ୁଥିଲି, ଜଟିଆକୁ କ୍ୟାନ୍ସର ହେଉଥିଲା। ସଖୀ ନାବିକ ଭିତରେ ଏମିତି ପ୍ରତିଯୋଗିତା ହେଲା ଯେ ମାନେ କାଷ୍ଟ କାଷ୍ଟ ନେଇକି ଝଗଡ଼ା ଜାତି ମାରପିଟି ଯାଏ କଥା ପଳେଇଲା, ନାଚ ବି ବନ୍ଦ ହେଇଯାଇଥିଲା। ମୋର ଏଇଟା ମନେ ଅଛି ସାର୍, ମୁଁ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲି, ଛୋଟିଆଟି ହେଇଥିଲି, ନାଚ ଦେଖି ଆସିଥିଲି। କିନ୍ତୁ ଏଇ ଜାଗାରେ ସାର୍ ଦେଖି ଆସୁଛି, ଏତେ ବଡ଼ ବଡ଼ ସିଲକପ୍ ରହୁଛି, ବାଇକ୍ ରହୁଛି, ଟିଭି ରହୁଛି, ମାନେ ସୁନାରେ ସୁବର୍ଣ୍ଣ ରଖିଲେ ବି ସେ ଜାଗାରେ ଏତେ ମଜାଦାର ଲାଗୁନି ଏଇ ଜାଗାରେ ଯେତିକି ମଜାଦାର
ଲାଗୁଛି। କଳାକାର ଗୋଟେ ସ୍ୱତନ୍ତ୍ର ଆଗ୍ରହ ରହିବ।
ନିଶ୍ଚିତ ଏଇ ଯେଉଁ ବାଲିଯାତ୍ରାର ଯାତ୍ରା କମିଟି ମାନେ ମେମ୍ବର ମାନେ ତାଙ୍କର ବ୍ୟବହାର ସାର୍ କେମିତି କ'ଣ?
ଭିନ୍ନ ରୁହେ। ନା ନାଇଁ, ସେଇଟା ବ୍ୟବହାର ନଥିଲେ ଆମେ ଅନୁଗୁଳରୁ 100 କିଲୋମିଟର ଠିକ୍ ରାତିରେ ଆମେ ପିଲାମାନେ ଏଠି ରହୁଛୁ, ଛାଡ଼ିଦେଇ ଆମେ ଯାଉଛୁ। ଭରସା ବିଶ୍ୱାସ ଅଛି ଅନୁଷ୍ଠାନ ଉପରେ। ନହେଲେ ଆମେ ଫୋନ୍ କରିଦେଲେ ସାର୍ ଦେଖନ୍ତୁ ଅଲଗା କାମଲା ରସିଦ କାଟୁଛନ୍ତି, ଏମାନେ ରସିଦ ମାଗିବେନି। ସାର୍ ଆପଣ ତ ଆସିବେ, ଆମେ ରସିଦ କ'ଣ ଦରକାର, ଆମର ପଇସା ତ ଆପଣ ଦେବୁ, ଆପଣମାନେ ଆସିବେ। ଗୋଟେ ଭରସା ବିଶ୍ୱାସ ଉଭୟଙ୍କ ମଧ୍ୟରେ ଅଛି।
ସାର୍ ମୁଁ ଅନ୍ଦାଜ କରେ ଯେ ପ୍ରତ୍ୟେକ ବର୍ଷ ଏଠି ଦଣ୍ଡ ଆରମ୍ଭରୁ ଯେପଟେ ଶୁଭ ଉଦ୍ଘାଟନ ହେଲା କାଣ୍ଡସ୍ୱରକୁ ସୁଲେଇପାଳ ବହୁତ କମ୍ ରେଟ୍ରେ ନାଚିଛନ୍ତି, ବହୁତ ଗରିବରେ ଚାଲିଥିଲା ଏ ଯାତ୍ରା ଅନୁଷ୍ଠାନ, ମାନେ ମାଗଣାରେ କହିବାକୁ ନାଚିକି ମାନେ ଏଇ ଯାତ୍ରାକୁ ଆରମ୍ଭ କରିଛନ୍ତି ମୁଁ ଜାଣିଛି। କିନ୍ତୁ ସେଥିପାଇଁ ଏଇ ଅରଖପାଳ ଏଇ ବାଲିଯାତ୍ରା କାର୍ତ୍ତିକେଶ୍ୱର ସମୟରେ ସୁଲେଇପାଳ କାଣ୍ଡସ୍ୱର 2 ରାତି ସବୁବେଳେ ଫାଙ୍କା ରହିବେ। କେଉଁ ଜାଗାରେ ବି କଲ୍ ଆସିଲେ ମନା କରିଦେଉଛନ୍ତି।
କଲ୍ ଆସିଲେ ଆମେ ବି ମନା କରିଦେଉ, ଆମର ତ 18 ତାରିଖ ବି କଲ୍ ଥିଲା। ଆମେ କହିଲୁ ନାଇଁ, ଆମର ଗୋଟେ ଅରଖପାଳ କଲ୍ ଅଛି, ସେ ହଁ, ସେ ଭାଇମାନଙ୍କର ଗୋଟେ ଆଗ୍ରହ ଥାଏ ଆମ ପ୍ରତି।
ବନ୍ଦାଳିଆ ପେଣ୍ଡାଲଟା। ଆଜ୍ଞା ଆଜ୍ଞା।
ତେଣୁ ସେଇଥିପାଇଁ ବାହାର ଆଡ଼ୁ କଲ୍ ରଖାଯାଏ ନାହିଁ।
ସେଥିପାଇଁ ସାର୍ 4 ଦିନ ନାଚ ହେଉଛି, 4 ଦିନ ଟିକେ ଲୋକ କମ୍ ହୁଅନ୍ତି, କିନ୍ତୁ ଯେଉଁ ଦିନ କାଣ୍ଡସ୍ୱରକୁ ସୁଲେଇପାଳ ମଞ୍ଚସ୍ଥ କରନ୍ତି ସାର୍ ହାଉଜା ଲୋକ, ହେଭି ଲୋକ ହୁଅନ୍ତି, ହାଉସଫୁଲ୍ ପୁରା, ମାନେ 2 ଦିନ ଧରି ପୁରା ଲଗାତାର ସୁଲେଇପାଳ କାଣ୍ଡସ୍ୱର ଆରମ୍ଭରୁ 2 ଦିନ ଧରି ଲଗାତାର ନାଚ କରନ୍ତି ଏଇଠି। ବହୁତ ମଜା ଲାଗେ। ଏମିତି ଯଦି ହୁଅନ୍ତା ସବୁଦିନ କି ଯେଉଁ ଜାଗାରେ ବି କଲ୍ କଟା ହେଉଛି ଦିନ 3ଟା 4ଟାରୁ ଆରମ୍ଭ କରନ୍ତି, ରାତି 9ଟା 10ଟାରୁ ଶେଷ କରିଦିଅନ୍ତି, କଳାକାରମାନେ ଶାନ୍ତିରେ ରେଷ୍ଟ ନେଇପାରନ୍ତି।
ଚିରଞ୍ଜୀବୀ ରହୁ, ଯାହା ହଉ ସଦାବେଳେ
ଆଉ ଅନିଦ୍ରା ମନା ଜଣା ପଡ଼ତା। ଅବଶ୍ୟ କାମଟା ଟିକେ ବନ୍ଦ ହେବ ଉପରବେଳା, ନହେଲେ ଉପରବେଳା ନାଚ ହେଲା ବାସ୍ 10ଟା 11 ବେଳକୁ ସରିଲା, ମଣିଷ ଶାନ୍ତିରେ ଶୋଇଲା, ମାନେ ସ୍ୱାସ୍ଥ୍ୟ ପାଇଁ ଭଲ, ଆଉ ଦେହ ଖରାପ ହେବନି।
ଭଲ
ଏଇଟା ଗୋଟେ ଜିନିଷ।
କଳାକାର ଜୀବନ ତ ବହୁତ ଦୁଃଖ, କେଉଁଟା ଖାଇବାକୁ ପାଉଥିଲେ କେଉଁଟା ଖାଇବାକୁ ମିଳୁନଥିବ, ଗାଡ଼ି କେଉଁଠି ଜାମ୍ରେ ଫସିଯାଏ। ଯେ କି ସାର୍ ହେଇକି ଏଇଠିକି ଆସିଛନ୍ତି, ଏଇଠୁ ହେଇକି ଆମର ବଲର ହେଇକି ଯିବେ, ଜଟିଆ ବ୍ରିଜ୍ରେ ଯେଉଁ ଜାମ୍ ହେଉଛି, ଏଇନା ଯଦି ଖାଇନଥିବେ ବି ଯଦି ମାଡ଼ିଯିବେ ତ ଜଟିଆ ବ୍ରିଜ୍ରେ ଜାମ୍ ହେଉଛି, ସକାଳ ପାଇଯିବ।
ପାଇଯିବ ପାଇଯିବ।
କଳାକାର ଜୀବନ ବହୁତ ଦୁଃଖ, କେଉଁ ଗଛ ମୂଳେ ଶୋଇକି ରାତି ଦିନ କଟେଇ ଦେଉଛନ୍ତି, ଆଉ ଖାଇବା ପିଇବା ବହୁତ ଟ୍ରବୁଲ୍ ରହୁଛି, ଗାଧୋଇବା ବି ବହୁତ ଟ୍ରବୁଲ୍ ରହୁଛି। ଭଗବାନ କରନ୍ତୁ ଏଇ କଳାକାରମାନଙ୍କୁ ଦୀର୍ଘଜୀବୀ କରନ୍ତୁ। ଆମମାନଙ୍କୁ ଆଜି ବି ତାଙ୍କ ଘରେ କିଛି ପରିସ୍ଥିତି କିଛି ଅସୁବିଧା ହେଇଥିଲେ ବି ଆମମାନଙ୍କର ମୁଖରେ ହସ ଫୁଟେଇ ଆମମାନଙ୍କୁ ଖୁସି ଦେଇ ସେମାନେ ମୁହଁରେ ରଙ୍ଗ ପାଉଡ଼ର ଭଳି ଆମମାନଙ୍କୁ ଖୁସି ଦେଉଛନ୍ତି। ଭଗବାନ ତାଙ୍କୁ ଦୀର୍ଘଜୀବୀ କରନ୍ତୁ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଏମିତି ଦଣ୍ଡ ଜଗତ ଦଣ୍ଡ କେବେ ବନ୍ଦ ନ ହଉ, ସବୁଦିନ ଦଣ୍ଡ ଜଗତ ଚାଲିଥାଉ, ଏଇ କଳାକୀର୍ତ୍ତି ଚାଲିଥାଉ। ଆଗକୁ ସମସ୍ତେ ଆମମାନଙ୍କୁ ଭଲ ପାଇବା ଦେଇଥାନ୍ତୁ ଯେ କି ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିକି ପହଞ୍ଚେଇବୁ। ଏଭଳି ସାର୍ଙ୍କ ସହିତ ଆମେ କଥା ହେଇପାରୁଛୁ କେବଳ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଜ୍ଞା। ମୁଁ ନହେଲେ ତ ସାର୍ଙ୍କ ଆଗରେ କିଛି ନୁହଁ ଆଜ୍ଞା, ସେମାନେ ଛୋଟିଆ କିଞ୍ଚିତ ମାତ୍ର।
ଆଉ କ'ଣ ୟୁଟ୍ୟୁବ୍ ପାଇଁ ଆମର ଜଣେ ଛୋଟ କଳାକାର ବି ହଉ, ସେ ମାନେ ଦର୍ଶକଙ୍କ ଆଖିକି ଆସିପାରୁଛି।
ଆଉ
ସେ ଦର୍ଶକ ଆମର।
ସାର୍ ମୁଁ ପଦେ କହିବି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ଜଣ ଆମର ଅଛନ୍ତି ଆମ ଗ୍ରୁପରେ, ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏଇପଟ ସାଇଡ଼ର ମେହେନ୍ତର ଛାଡ଼ୁଛନ୍ତି ତା ପରବର୍ତ୍ତୀ ଭିଡ଼ିଓ ସେପଟ ସାଇଡ଼ର ମେହେନ୍ତର ଛାଡ଼ିବେ କି ନାହିଁ, ବାଇଦନ ଛାଡ଼ିଦେଲେ ନାବିକ ଛାଡ଼ିଦେଲେ ସେମିତି ନାହିଁ।
ଯଦି ଭିଡ଼ କରିଛନ୍ତି ଏପଟ ଶିବର ସେପଟ ଶିବର, ଯଦି କରିନାହାନ୍ତି, କୁଆଡ଼େ ପଳେଇଛନ୍ତି, ତାହେଲେ ଠିକ୍ ଅଛି, ସେ ଶିବ ବି ଛାଡ଼ିବା କିଛି ଦରକାର ନାହିଁ। କାହିଁକି ଏ କଳାକାର ମନ ଦୁଃଖ ହେବ ଏ କଳାକାର। ତେଣୁକରି ଯାହାର ଛାଡ଼ୁଛନ୍ତି ସମସ୍ତଙ୍କର ସମାନରେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଛାଡ଼ନ୍ତୁ। ଆମର କର୍ତ୍ତବ୍ୟ ଆମେ ଦର୍ଶକମାନଙ୍କୁ ଖୁସି ଦେବା, ଆମେ କାହାର ମନକୁ ମାନେ ଅଶାନ୍ତି କରାଇବା ନାହିଁ। ଆମେ ସମସ୍ତଙ୍କର, କଳାକାରଙ୍କର, ଦର୍ଶକଙ୍କର, ଗ୍ରାମବାସୀଙ୍କର, ଆମେ ସମସ୍ତଙ୍କର। ଏତିକି କହି ଆମେ ଆମ ମତ ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।